ପଖାଳ ଭାତ କରିଦେବା ଆଉ। ନମସ୍କାର ଭାଇ ଭଉଣୀ, ମୁଁ ଶିବାଜ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜି କ'ଣ କରିବା ଭାଇ, କୁଆଡ଼େ ଗୋଟେ ବୁଲାବୁଲି କରି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ବହୁତ ମାନେ ଶୋଇକି ଘଣ୍ଟାଟା ଶୋଇକି ଉଠି ପଡ଼ିଲି। ଆଉ ଉଠିଲା ପରେ ଭାଇ ଟିକେ ଭୋକ ଭୋକ ଲାଗୁଛି। ଆଉ କ'ଣ କରିବା, ଦୋକାନ ଟିକେ ଗଲେ ମାନେ ମାର୍କେଟଟା ଯିବାକୁ ହିଁ ଇଚ୍ଛା ଲାଗୁନି। ମାନେ ଏଠୁ ତା ଯିବୁ ବହୁତ ମାନେ ଶୋଇକି ଉଠିଲି, ଶୀତ ଖାଲି ଲାଗୁଛି ମୋତେ, ଶୀତ ଶୀତ ଲାଗୁଛି ଆଉ ଭୋକ ଲାଗିଲାଣି। କ'ଣ କରିବି ବୋଲେ ଚାଲ ଦେଖିବା ରୁମ୍ରେ ଯଦି ଥିବ ବୋଲେ ତ ଭଲ କଥା। ଆଉ ଯିବା ରୁମ୍କୁ ଯିବା ଆଉ ଦେଖିବା ଭାତ ଅଛି ନା ନାହିଁ, ଦେଖିକି ଆସିବା ଆଉ ଚାଲ। ଭାତ ଏତିକି ଅଛି, ଯାଇକି ମିକ୍ସଚର୍ ଆଣିବା ଆଉ କୁରକୁରି ଯାଇକି ଆଣି ଖାଇବା ପୁରା। ଯିବା, କୁରକୁରିଟା ନେଇକି ଆସିବା, ତାପରେ ଭାତଟା ଖାଇବା। ଆଉ ଏବେ ସିଧା ଯିବା ଦୋକାନକୁ ଆଉ କୁରକୁରି ଦୁଇଟା ଧରିକି ପଳେଇବା, 5 ଟଙ୍କିଆ ଆଣିକି ଖାଇଦବା। ଆଉ କିଛି ତ ନାହିଁ, ଆଉ କ'ଣ କରିବା, ଭୋକ ପ୍ରବଳ। ଦେଖିଲି ଭାତ ଯୋଉଟା ଅଛି କି ନା, ଦେଖିଲି ଏତିକି ଅଛି। ଆଉ ଗଲେ କୁରକୁରି ଦୁଇଟା ଧରିକି ପଳେଇ ରେଡ଼ି ଆଉ ହେଇଯିବ ଖାଇବା ଆମର। ଆଉ ଭାଇ ଏମିତି ସେମିତି ମାନେ କରିବାକୁ ପଡ଼ୁଛି, ମାନେ ଯେଉଁଦିନ ଭୋକ ଲାଗିଲା ଦେଖିବୁ ଭାତ ଯୋଉଠି ଅଛି ବୋଲେ ଯାଇକି ମିକ୍ସଚର୍ ଟିକେ ହଉ କି ମାନେ ଅଣ୍ଡା ଟିକେ ଆଣି ବାଡ଼େଇ ଦେଉ କି ନହେଲେ ଯାଇକି କୁରକୁରି ଧରିକି ଆସିବୁ, ଏମିତି ଆଇକି ଭାତ ଖାଇଦେଉଛୁ ଆମେ। ଆଉ କ'ଣ କରିବା, ମାନେ ଭୋକ ଲାଗିଲେ ସବୁ କିଛି କରିବାକୁ ପଡ଼ୁଛି। ଆଉ ଯିବା ଦୋକାନକୁ ଯିବା ଆଉ କୁରକୁରି ଦୁଇଟା ଧରିକି ପଳେଇବା, ତାର ଭାତ ଖାଇବା। ଆଉ ତ ଫାଇନାଲି ଦୁଇଟା କୁରକୁରି କିଣିଦେଲି, ଆଉ ଯିବା ରୁମ୍ରେ ଯାଇକି ଖାଇବା ଆଉ ଭାତ। ଆଉ ତ ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି, କୁରକୁରି ଦୁଇଟା ଧରିକି ଯିବା ଭିତରକୁ ଆଉ ଖାଇବା। ଆଉ ଭାତ ଦେଖିପାରୁଥିବେ ଅଛି ତ କମ୍ ଯୋଡ଼େ ଅଛି, ଆଉ କାଢ଼ିଦେବା ଆମେ ଟ୍ରେରେ। ଟ୍ରେଟାକୁ ଟିକେ ଧୋଇଦେବା। କାଢ଼ିକି ଦେବା ଆଉ ଲୁଣଟା। ଟିକେ ଯୋଉଟା ଅଛି। ଖାଇବା, ତାପରେ ଦେଖିବା ଆଉ ଗୋଟେ ଯିବା ଆଉ ବୁଲାବୁଲି କରି ଦେଖିବା। ପୁରା ଖାଲି ହେଇଗଲା, ତାପରେ ରଖିଦା। ଆଉ କୁରକୁରି ଦୁଇଟା ରହିଲା। ଲୁଣ। ଆଜି ଆଉ ବସିକି ଖାଇବା। ଆଉ ତ ଫାଇନାଲି ଷ୍ଟାର୍ଟ କରିବା। ଆଉ ଇଏ ଦେଖିପାରୁଥିବେ ଦୁଇଟା କୁରକୁରି ଆଉ ଏଇ ଭାତ। ଭାତ ତ ଦେଖାଯାଉନି। ଆଉ ଟିକେ ଅଛି ଯାରେ। ଫାଇନାଲି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଇଟା କୁରକୁରି ଦୁଇଟା ଆଉ ଅଛି ସାଇଡ଼ରେ ଲୁଣ ଆଉ ପାଣି। ଆଉ ଶୁଖିଲା ଭାତକୁ କୁରକୁରି ଦୁଇଟା ଆଉ କୁରକୁରିଟା ପିଇବା। ତ ଆପଣମାନେ କେବେ ଏମିତି ଖାଇନଥିବେ ମୋ ଭଳିଆ, ଆପଣମାନେ କେବେ ଖାଇଥିବେ ନାହିଁ। ଆଉ ଶୁଖିଲା ଭାତକୁ କୁରକୁରି। ଆଉ ଶୁଖିଲା ଭାତ କୁରକୁରି, ଦେଖିବା ତ କୁରକୁରି। ପାଣି ଟିକେ ପକାଇଦେବା, ପଖାଳ ଭାତ କରିଦେବା। ଆଉ ଏବେ ଖାଇବା ସରିଗଲା, ଆଉ ଯିବା ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା। ତ ଭାଇ ଶାନ୍ତି, ବହୁତ ଭୋକ ଲାଗୁଥିଲା ଆଉ ଭାତକୁ କୁରକୁରି ଖାଇଦେଲି ଟିକେ, ବହୁତ ଭଲ ଲାଗିଲା। ଆଉ ପାୱାର ଆସିଲା ପୁରା ଦେହରେ। ଆଉ ଯିବା ଛାତ ଉପରେ ବୁଲାବୁଲି କରିକି ଆଇବା ଆଉ ଛାତ ଉପରେ ଟିକେ ଭିଉ ଟିକେ ଦେଖିବା କେମିତି କ'ଣ ସବୁ ହେଉଛି ଅଛି। ତ ଭାବୁଛି ମାନେ ମାର୍କେଟ ଆଡ଼େ ଯିବା, ଟିକେ ବୁଲାବୁଲି କରିକି ଆସିବା। ଇଚ୍ଛା ହେଉନି ଯିବା ପାଇଁ। ମାନେ ଡ୍ୟୁଟିରୁ ଆସିଲା ପରେ ଆଉ ମାନେ ହାଲିଆ ହାଲିଆ ଲାଗୁଛି, ନିଦ ଆସୁଛି, ବହୁତ ନିଦ ଆସୁଛି ଆଉ ରେଷ୍ଟ ନେବାକୁ ଇଚ୍ଛା ହେଉଛି। ଆଜି ଘଣ୍ଟାଟେ ଶୋଇ ପଡ଼ିଲି ଆଉ ଆସିଲି ଛାତ ଉପରେ ଟିକେ ବୁଲାବୁଲି କଲୁ ଆଉ ଦେଖିଲୁ। ଆଉ ମାନେ ଏଇ ତ ଭାଇ ଜୀବନ, ଆଉ କ'ଣ କରିବା? ବାହାରେ ଆସିଲା ମାନେ, ଡ୍ୟୁଟିରୁ ଆସିଲା ମାନେ, ସରିଲା ମାନେ ଆଉ ମାନେ ଆସିକି ରେଷ୍ଟ ନେଇଗଲେ ଡାଇରେକ୍ଟ ନିଦ ଭାଙ୍ଗେ ପୁରା 7ଟା 8ଟା ହେଇଗଲେ ରାତି। ତାପରେ ରୋଷେଇ କଲୁ, ସକାଳୁ ଉଠିଲେ କଲୁ, ଏମିତି। ଆଉ ତ ଆଜି ବହୁତ ମୋତେ ସତରେ ଆଜି ବହୁତ ବହୁତ ଭୋକ ଲାଗୁଥିଲା। ଆଉ ଭାବିଲି ଭାତ ଅଛି କି ନାହିଁ ବୋଲେ ଯାଇକି ରୁମ୍ରେ ଦେଖିଲା ବେଳକୁ ଯାଇକି ଭାତ ଅଛି। ଆଉ ଭାଇ ଖାଇସାରିଲା ପରେ ଯେଉଁ ଶାନ୍ତି ଭାଇ, ଏଇଭଳିଆ ଶାନ୍ତି ଆଉ କେଉଁଠି ମିଳିବନି। ମାନେ ଭୋକ ବହୁତ ଲାଗୁଥିଲା ଆଉ ଖାଇଦେଲା ପରେ ଏବେ ଟିକେ ବହୁତ ଭଲ ଲାଗିଲା, ଟିକେ ଅଲଗା ପ୍ରକାର ଲାଗିଲା ଆଉ ବୁଲିବାକୁ ବି ଇଚ୍ଛା ଲାଗିଲା। ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଯାଇ ହେବନି କୁଆଡ଼େ ବୁଲାବୁଲି କରିବା ପାଇଁ। ଆଉ ରାତି ହେଇଗଲା, ପୁଣି ସନ୍ଧ୍ୟା ହେଲେ ରୋଷେଇ ଫୋଷେଇ କରୁ, ଶୋଇକି ସକାଳୁ ଉଠିକି ପୁଣି ଡ୍ୟୁଟି, ପୁଣି ଆସିବୁ, ଟିକେ ଶୋଇଥିବୁ, ସନ୍ଧ୍ୟା ହେଇଯିବ, ପୁଣି ଖାଇକି ପୁଣି ଆଉ ଥରେ ଡ୍ୟୁଟି। ଭାଇ ଏଇ ତ ଜୀବନ। ଆଉ ପଇସା ଇନକମ୍ କରିବା ପାଇଁ ହେଲେ ସବୁ କରିବାକୁ ପଡ଼ିବ ମେହନତ। ଆଉ ତ ଭାବୁଛି ନୂଆ ନୂଆ ଜାଗା ଯାଇକି ଭିଡ଼ିଓ ଫିଡ଼ିଓ ବନେଇବି ବୋଲି ଭାବୁଛି ମୁଁ, ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ, କିନ୍ତୁ ମାନେ ଟାଇମ୍ ମିଳୁନି ମୋତେ। ମାନେ ସନ୍ଧ୍ୟା ଟାଇମ୍ରେ ଟାଇମ୍, ସକାଳ ଟାଇମ୍ରେ ଯାଉଛି ଡ୍ୟୁଟି, ଆଉ ସିଆଡ଼ୁ ଆସିଲେ ଆଉ କିଛି କରିହେଉନି। ବ୍ଲଗ୍ ଭିଡ଼ିଓ ବନେଇବି ବୋଲି ଭାବୁଛି, ଆଉ ବନେଇ ପାରୁନି, ଯାଇପାରୁନି କି ବନେଇ ହେଉନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, କ'ଣ ତ ନିଶ୍ଚୟ ଜଣାଇବ ଭିଡ଼ିଓଟା କେମିତି ଲାଗିଲା। ଧନ୍ୟବାଦ।